ଗଜପତି ଜିଲ୍ଲା ପ୍ରଗତି ମହିଳା ସଙ୍ଗଠନ ଏବଂ ଜିଲ୍ଲା ସଂସ୍କୃତି ପରିଷଦ ମିଳିତ ଆନୁକୂଲ୍ୟରେ କୁମାର ଉତ୍ସବ 2023 ସ୍ଥାନୀୟ ୟୁଟିଆଇ କମ୍ପ୍ୟୁଟର ସେଣ୍ଟର ପରିସରରେ ଅନୁଷ୍ଠିତ ହୋଇଯାଇଛି।
ମୁଁ ପ୍ରଗତି ମହିଳା ସଂଗଠନର ସମ୍ପାଦିକା ତନୁଜା ଶତପଥୀ। ଆଉ ଆଜି ଆମର ପ୍ରଗତି ମହିଳା ସଂଗଠନ ଏବଂ ଜିଲ୍ଲା ସଂସ୍କୃତି ବିଭାଗ ମିଳିତ ଆନୁକୂଲ୍ୟରେ କୁମାର ଉତ୍ସବ 2023 ପାଳନ କଲୁ। ତ କୁମାର ଉତ୍ସବର ମୂଳ କାରଣ ହେଲା, ଆମର ଯେଉଁ ବର୍ତ୍ତମାନ ଗଜପତି ଜିଲ୍ଲାରେ ଭାବିଲେ ବୋଲେ ଯାହା ଜଣାପଡ଼ୁଛି, ଗୋଟିଏ ହେଇଛି କଳା ସଂସ୍କୃତି ଆଉ ପରମ୍ପରାଟାକୁ କେତେ ମାନେ ଫୋକସ୍ ଦେଉଛନ୍ତି, ଏଥିରୁ ଜଣାପଡ଼ିଯାଉଛି। ସେଥିପାଇଁ ସେଇ କଳା ସଂସ୍କୃତିକୁ ଆମେ କେମିତି ଆଉଥରେ ଉଜ୍ଜୀବିତ କରିବୁ, ଲୋକଲୋଚନକୁ ଆଣିବୁ। ପ୍ରତ୍ୟେକ ଲୋକ, ଆମେ ନୁହଁ, ପ୍ରତ୍ୟେକ ସଂସ୍ଥା, ପ୍ରତ୍ୟେକ ଲୋକ ଘରେ ଘରେ ଏଇ କଳା ସଂସ୍କୃତି ପାଳନ କରନ୍ତୁ।
ମହୋତ୍ସବଟି ପାଳିତ ହୋଇଅଛି ଏଇ ପାରଳାଖେମୁଣ୍ଡିରେ। ଏଇ ପାରଳାଖେମୁଣ୍ଡିର ସଂସ୍କୃତି ଅତୀବ ମହାନ। ସେଇ ସଂସ୍କୃତି ସହିତ ଭାରତୀୟ ସଂସ୍କୃତି, ଓଡ଼ିଶା ସଂସ୍କୃତି, ଏଇ ଯେଉଁ କଳା ସଂସ୍କୃତି ପରମ୍ପରା ଆମର ଅଛି, ଏ ଅତି ଉଚ୍ଚକୋଟୀର। ସାରା ବିଶ୍ୱ ମଧ୍ୟ ଆକୁ ମାନୁଛି। ଆଉ ଆମର ଯେଉଁ ଗତ ସଂସ୍କୃତି, ପୁରା ସଂସ୍କୃତି ଲୋପ ପାଇବାକୁ ଯାଉଛି। ଆଉ ଆଜି ଆମେ ଦେଖୁଛେ ମହିଳାମାନେ ଅତି ଅଗ୍ରଗଣ୍ୟ ହେଇଛନ୍ତି ଏବଂ ପ୍ରଗତି ମହିଳା ସଂଗଠନ ଆମର ଏଇ ଗଜପତି ଜିଲ୍ଲାର ଅତି ଅଗ୍ରଶୀଳ ମହିଳା ସଂଗଠନ। ଆଉ ଏଇ ସଂଗଠନ ମାଧ୍ୟମରେ ଆମର ଯେଉଁ ପୁରୁଣା ସଂସ୍କୃତି, କଳା, ଶିକ୍ଷା, ଦୀକ୍ଷା, ଚାଲି ଚଳନ, ଆଚାର ବ୍ୟବହାର, ଖାନ ପାନ, ରହନ ସହନ ସାରା ସାରା ବିଶ୍ୱରେ ଚମକ ସୃଷ୍ଟି କରିଛି।
ସୁଶ୍ରୀ ପ୍ରତୀକ୍ଷା ପାଣିଗ୍ରାହୀ ସ୍ୱାଗତ ସମ୍ଭାଷଣ ପରେ ପ୍ରଗତିର ସଭାନେତ୍ରୀ କଳ୍ପନା ପଟ୍ଟନାୟକ ଅଧ୍ୟକ୍ଷତାରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଭାଗବତ ପାଢ଼ୀ ପରିଚୟ ପ୍ରଦାନ ପରେ ଶିକ୍ଷାବିତ୍ ବିଚିତ୍ରାନନ୍ଦ ବେବର୍ତ୍ତାଙ୍କ ସଂଯୋଜନାରେ ସଭା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି। ପ୍ରଗତିର ସମ୍ପାଦିକା ତନୁଜା ଶତପଥୀ ପ୍ରାକ୍ ସୂଚନା ଦେବା ପରେ ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲାପାଳ ଗଜପତି ବୀରେନ୍ଦ୍ର କୁମାର ଦାସ, ବିଶିଷ୍ଟ ଅତିଥି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରଦୀପ କୁମାର ପାତ୍ର, ମୁଖ୍ୟ ବକ୍ତା ଅଧ୍ୟକ୍ଷ ବିନୋଦିନୀ କନିଷ୍ଠ ବିଦ୍ୟାଳୟ ପଦ୍ମପୁର ମନୋଜ କୁମାର ପଟ୍ଟନାୟକ, ସମ୍ମାନିତ ଅତିଥି ଜିଲ୍ଲା ସଂସ୍କୃତି ଅଧିକାରୀ ଅର୍ଚ୍ଚନା ମଙ୍ଗରାଜ, ପ୍ରଗତିର ଉପସଭାପତି ଲୋକନାଥ ମିଶ୍ର ମଞ୍ଚାସୀନ ହୋଇ କୁମାର ଉତ୍ସବ ପାଳନର ତାତ୍ତ୍ୱିକ ଆଲୋଚନା କରିଥିଲେ। ଝୋଟି, ପୁଚି, ହୁଳୁହୁଳି, ତର୍କ, ମେହେନ୍ଦି, କାକରା ପ୍ରସ୍ତୁତି, ମଣ୍ଡାପିଠା ପ୍ରସ୍ତୁତି ପ୍ରତିଯୋଗିତାର ବିଜୟ ଗୃହିଣୀ ଓ ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର, ପୁରସ୍କାର ପ୍ରଦାନ କରାଯାଇଥିଲା। ସଭା ଶେଷରେ ଶ୍ରୀ ଜଗନ୍ନାଥ ଓଡ଼ିଶୀ କଳାକେନ୍ଦ୍ର ସମଲେଇ ନୃତ୍ୟ କଳା ପରିଷଦର ଛାତ୍ରୀମାନେ ଓଡ଼ିଶୀ, ସମ୍ବଲପୁରୀ ଶାସ୍ତ୍ରୀୟ ନୃତ୍ୟ ପରିବେଷଣ କରିଥିଲେ। ମୁରଲୀଧର ପରିଛା, ଶରତ ପ୍ରଧାନ, ମାନସୀ ପଣ୍ଡା, ପ୍ରଫୁଲ୍ଲ ବେବର୍ତ୍ତା, ପଣ୍ଡିତ ନରସିଂହ ଗୌଡ଼, ତ୍ରିପତି ପଣ୍ଡା, ବିଷ୍ଣୁ ପଣ୍ଡା, ନିତ୍ୟାନନ୍ଦ ଚୌଧୁରୀ ପ୍ରଭୃତି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ଅଧ୍ୟାପିକା ଡି ପ୍ରିୟଙ୍କା ଧନ୍ୟବାଦ ଦେଇଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।